ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଡାକ୍ତରଙ୍କ ଅଭାବ ସାଙ୍ଗକୁ ଭିତ୍ତିଭୂମିର ଅଭାବ ଯୋଗୁଁ ଜିଲ୍ଲାର ସ୍ୱାସ୍ଥ୍ୟସେବା ପଙ୍ଗୁ ପାଲଟିଛି। ରାୟଗଡ଼ା ନିକଟସ୍ଥ ବାରିଝୋଲାରେ ଏଏନ୍ଏମ୍ଙ୍କ ବାସଗୃହରେ ଚାଲିଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ। ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ଅନୁସାରେ ସିଡିଏମ୍ଙ୍କ କାର୍ଯ୍ୟାଳୟ ରାୟଗଡ଼ାକୁ ସ୍ଥାନାନ୍ତର ହେଲା। ହେଲେ ଏହାକୁ ବିରୋଧ କରି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୈଠକ ଅଧାରୁ ଛାଡ଼ି ଚାଲିଗଲେ ସ୍ଥାନୀୟ ବିଧାୟକ ଲାଲବିହାରୀ ହିମିରିକା।
ଭାଗ୍ୟର ବିଷୟ ଯେ ସିଡିଏମ୍ ଅଫିସଟା ଆଜି ପର୍ଯ୍ୟନ୍ତ କେଉଁଠି ଅଛି, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ପଦାଧିକାରୀ ତ ଛାଡ଼, ସାଧାରଣ ଲୋକ ଜାଣିବାରେ ବହୁତ ଅସୁବିଧା। ତେଣୁ ସେଟା ଆମେ ଆମ ତରଫରୁ ଗୋଟେ ଶିକ୍ଷିତ ବୁଦ୍ଧିଜୀବୀ ହିସାବରେ ଦୃଢ଼ ନିନ୍ଦା କରୁଛୁ, ଯେଉଁଟାକି ଏବେ ଆମେ ଜାଣିବାରେ ସେ ବାରିଜଲା ଅଛି, ବାରିଜଲାରେ ସେଟା ପରମାନେଣ୍ଟ ସେଟା ସିଡିଏମ୍ ଅଫିସ ନୁହଁ, ଯେଉଁଟାକି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମକୁ ଚିଠିପତ୍ର ଆସୁଛି, ତାର ସପ୍ତାହଟି ଆଗରୁ ଚିଠିପତ୍ର ଆସୁଛି, କିନ୍ତୁ ଆଜିର ଯେଉଁ ବୈଠକରେ କୌଣସି ଚିଠି ଏବେ ପର୍ଯ୍ୟନ୍ତ ଆସିନାହିଁ। ଏଇଟା ହେଉଛି ଆମମାନଙ୍କ ପାଇଁ ଘୋର ନିନ୍ଦା, ଆମମାନଙ୍କୁ ଅପମାନ ଲାଗିଲା ପରି ଲାଗିଲା। ଲୋକଙ୍କର ଅସୁବିଧା ଅଛି ମୁଁ ମାନୁଛି, କିନ୍ତୁ ଅଫିସଟା ଗୋଟେ ସ୍ଥାନାନ୍ତରିତ ହେବାଟା ଠିକ୍ ହେବ କି ଆଜ୍ଞା?
ସେପଟେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସର୍ବସମ୍ମତିକ୍ରମେ ରାୟଗଡ଼ାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଡିଏମ୍ଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର କରାଗଲା। ତେବେ ବିଧାୟକ କ'ଣ ପାଇଁ ବିରୋଧ କରୁଛନ୍ତି ତାହା ଆଶ୍ଚର୍ଯ୍ୟ ଲାଗୁଛି ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ। ଅନ୍ୟପଟେ ଜିଲ୍ଲାପାଳ ଏନେଇ କିଛି କହିବାକୁ ମନା କରିଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସ୍ଥାୟୀ କାର୍ଯ୍ୟାଳୟ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହା ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛି। ଜିଲ୍ଲାପାଳଙ୍କ ଆଦେଶ କ୍ରମେ କେବେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ତ ଆଉ କିଛି ଦିନ ବାରିଝୋଲାରେ ସିଡିଏମ୍ଙ୍କ କାର୍ଯ୍ୟାଳୟ ଚାଲିବ।
ପୁରୁଣା କ୍ୟାମ୍ପସରେ ସିଡିଏମ୍ ଅଫିସ ଚଲାଇବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ସର୍ବସମ୍ମତିକ୍ରମେ 22 ଜିଲ୍ଲା ପରିଷଦ ମେମ୍ବର, ସାଂସଦ, ବିଧାୟକ, ଏକ୍ସ ମିନିଷ୍ଟର ହିମିରିକା ବାବୁ ବି ଥିଲେ। ସେଦିନ ତାଙ୍କର ମତାମତ କିଛି ଦେଇନଥିଲେ, କିନ୍ତୁ ଆମର ବୈଠକରେ ଯାହା ଗୃହୀତ ହୋଇଥିଲା ସେଟାକୁ ଆମେ ପୁରୁଣା ସିଡିଏମ୍ ଅଫିସ ପୁରୁଣା କ୍ୟାମ୍ପସରେ ହିଁ ଚାଲୁ ବୋଲି ଆମେ ବୈଠକ ପ୍ରସ୍ତାବ ଆଣିଥିଲୁ।
ରାୟଗଡ଼ା ସିଡିଏମ୍ ଅଫିସ ବର୍ତ୍ତମାନ ଟେମ୍ପୋରାରିଲି ସିଫ୍ଟ ହେଇଛି ଡିଏଚ୍ଏଚ୍ ପ୍ରେମିସେସ୍ ଭିତରକୁ with instruction from the collector ଯେ ସମୟ ସମୟରେ ଆଉ ଅତି ଆବଶ୍ୟକ ସ୍ଥଳରେ ସେଟା ବାରିଝୋଲାରେ ମଧ୍ୟ କାମ କରିବ। ପରମାନେଣ୍ଟଲି ପାଇଁ ବର୍ତ୍ତମାନ କୌଣସି specified office building CDM office ପାଇଁ ତିଆରି ହୋଇନାହିଁ ଏପର୍ଯ୍ୟନ୍ତ।
ଜିଲ୍ଲା ଗଠନ ହେବାର ଦୀର୍ଘ ବର୍ଷ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ ନ ହେବା ପରିତାପର ବିଷୟ। ତେବେ କେବେ ସ୍ଥାୟୀ କୋଠା ନିର୍ମାଣ ହେବ ତାହାକୁ ଅପେକ୍ଷା। ରାୟଗଡ଼ାରୁ ବି ଶ୍ରୀନିବାସଙ୍କ ରିପୋର୍ଟ, MBC news.